ବିଧାନସଭାରେ ଉପସ୍ଥାପିତ ହେଲା 1.5 ଲକ୍ଷ କୋଟିର ବଜେଟ୍। ପ୍ରଶାସନିକ ବ୍ୟୟ ଲାଗି 65,655 କୋଟି ଟଙ୍କା। କାର୍ଯ୍ୟକ୍ରମ ବାବଦରେ 74,000 କୋଟି ଟଙ୍କା। ବିପର୍ଯ୍ୟୟ ପ୍ରଶମନ ଲାଗି 3200 କୋଟିର ବ୍ୟୟବରାଦ। କୃଷି ପାଇଁ 19,400 କୋଟି। କାଳିଆ ବାବଦରେ ସର୍ବାଧିକ 3195 କୋଟିର ବ୍ୟୟବରାଦ। କୃଷକଙ୍କ ଆୟ ବୃଦ୍ଧି ପାଇଁ ଆସିବ ସମୃଦ୍ଧି କୃଷି ନୀତି। ଋଣ ବାବଦକୁ ଖର୍ଚ୍ଚ ହେବ 15,000 କୋଟି। ଅନୁପଙ୍କ କ୍ରାଇମ୍ କନେକ୍ସନର ଖୋଳତାଡ଼। ହତ୍ୟାକାଣ୍ଡ ପରେ ତିନି ତିନି ଥର ବିକ୍ରି ହୋଇଛି ବୋଲେରୋ। ଭୁବନେଶ୍ୱର ଏୟାରପୋର୍ଟ ଆରଟିଓ ଏବଂ ସୁନ୍ଦରପଦା ଘରେ ଛତିଶଗଡ଼ ପୁଲିସର ତଦନ୍ତ। ରାୟଗଡ଼ କୋର୍ଟରେ ହାଜର ହେଲେ ଅନୁପ ଓ ଡ୍ରାଇଭର। କାଲିଠାରୁ ମାଟ୍ରିକ ପରୀକ୍ଷା। 2880 କେନ୍ଦ୍ରରେ ପରୀକ୍ଷା ଦେବେ 5,60,000 ଛାତ୍ରଛାତ୍ରୀ। କପି ରୋକିବାକୁ ବୁଲିବେ 113 ସ୍କ୍ୱାଡ୍। ହଲ୍କୁ ମୋବାଇଲ ଫୋନ୍ ମନା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ସ୍ୱତନ୍ତ୍ର କୋର୍ଟ। ନାହାନ୍ତି ଶିକ୍ଷକ, ନାହିଁ ଭିତ୍ତିଭୂମି। ବନ୍ଦ ହୋଇପାରେ ରାଜ୍ୟର 14ଟି ପୁରୁଣା ବିଇଡି କଲେଜ। ଏନ୍ସିଇଆରଟିର ନୋଟିସ୍ ପରେ ଅଡୁଆରେ କଲେଜ କର୍ତ୍ତୃପକ୍ଷ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ବ୍ରହ୍ମପୁର ବସ୍ ଟ୍ରାଜେଡିକୁ ନେଇ ବିଧାନସଭାରେ ଅଜବ ସ୍ଥିତି। ବିନା ବିରୋଧରେ ଚାଲିଲା ମୁଲତବୀ ପ୍ରସ୍ତାବ ଆଲୋଚନା। ଶକ୍ତି ମନ୍ତ୍ରୀଙ୍କ ବଦଳରେ ପରିବହନ ମନ୍ତ୍ରୀ ରଖିଲେ ଉତ୍ତର। ଡ୍ରାଇଭର ମୁଣ୍ଡରେ ଲଦିଲେ ସବୁ ଦୋଷ। ବିଦ୍ୟୁତ ଜନିତ ମୃତ୍ୟୁ ପାଇଁ ମିଳିବ ଅନୁକମ୍ପାମୂଳକ ରାଶି। ସାଉଥକୋ ପରେ ନେସ୍କୋ। 2 ଦିନରେ 2 କୋଟି 28 ଲକ୍ଷ ବକେୟା ବିଦ୍ୟୁତ ବିଲ୍ ଆଦାୟ। ଲାଇନ୍ କାଟିବା ବେଳେ ମୟୂରଭଞ୍ଜ ନୂଆପଡ଼ାରେ ନେସ୍କୋ ଅଧିକାରୀଙ୍କୁ ମାଡ଼। ସାଉଥକୋରେ ବିଲ୍ ପୈଠ ପାଇଁ ଉପଭୋକ୍ତାଙ୍କ ଲମ୍ବା ଧାଡ଼ି।